Hello friends, welcome back my YouTube channel. ଆମେ ଆସିଛୁ ଆଜି ଖଣ୍ଡହତା ଗାଁକେ, ଯେନ୍ଟା ଅଛି ଗାଇସମା ମନ୍ଦିର, ଯେନ୍ ଅଛି ଗାଇସମା ଗାଁର ପାଖେ ଅଛି। ତ ଫ୍ରେଣ୍ଡସ୍, ଖଣ୍ଡତା ଗାଁରେ ହଉଛି ସୁଦର୍ଶନ ଭଗବାନ, ନରସିଂହ ଭଗବାନ ଆର୍ ଅନ୍ୟାନ୍ୟ ଦେବାଦେବୀମାନଙ୍କର ମୂର୍ତ୍ତି ପ୍ରତିଷ୍ଠା ହଉଛି। ତ ଚାଲୁନ୍ ସେନ୍କେ ଯାଇକରି ଦେଖମା। ତ ଇନୁ ଆସିଲା ପରେ ଜଣା ପଡୁଛି କି କିଛି ଅର୍କେଷ୍ଟ୍ରା ପ୍ରୋଗ୍ରାମ ମାନେ ବି ଅଛି। ତ ଯଦି ହେବା ବେଲେ ଆମେ ଅର୍କେଷ୍ଟ୍ରା ପ୍ରୋଗ୍ରାମ ବି ଦେଖମା। ତ ପହଲା ଆମେ ଯିମା ମନ୍ଦିରକେ, ଯିମୁ ଭଗବାନର ଦର୍ଶନ କର୍ମା। ତ ଫ୍ରେଣ୍ଡସ୍, ଆମେ ଆସିଛୁ ଇହାଦେ ମନ୍ଦିର, ଜଗନ୍ନାଥ ମନ୍ଦିର, ଯେନୁ ମୂର୍ତ୍ତି ମାନେ ପ୍ରତିଷ୍ଠା ହେଲା ପରେ ଇନୁ ସ୍ଥାପନ କରାହେବା। ତ ଫ୍ରେଣ୍ଡ, ଇ ଜଗନ୍ନାଥ ମନ୍ଦିରଟା 3-4 ବରଷ ଆଗରୁ ପ୍ରତିଷ୍ଠା ହେଇଥିଲା ଆଉ ବହୁତ ଧୁମଧାମରେ ପ୍ରତିଷ୍ଠାଟା ହେଇଥିଲା। ଚାଲୁନ୍ ଆମେ ମନ୍ଦିର ଚାରିଆଡ଼େ ଟିକେ ବୁଲିଦେମା। ଆଜି ଏଇ ଗାଁରେ ନାମ ହଉଛି, ତ ନାମର ବି କୀର୍ତ୍ତନ ବି ଟିକେ ଦେଖିଦେମା। ତ ଦେଖୁଥିବେ ନାମ ଚାଲିଛେ, ବାହାରେ କୀର୍ତ୍ତନ କରୁଛନ୍। ତ ଆମେ ଯିମା, କୀର୍ତ୍ତନ ଟିକେ ଦେଖମା, ତାପରେ ଯିମା। ତ ଫ୍ରେଣ୍ଡସ୍, ଆଦେ ଭଗବାନଙ୍କର ମୂର୍ତ୍ତିଟା ଯେନ୍ଟାକି ଆଜି ପ୍ରତିଷ୍ଠା ହଉଛି। ତ ଫେର୍ ନାମ ଦେଖି ସାରିଲା ପରେ ଆମେ ଯିମା ଇହାଦେ ଅର୍କେଷ୍ଟ୍ରା ନିକେ। ଅର୍କେଷ୍ଟ୍ରା ପ୍ରୋଗ୍ରାମ ଷ୍ଟାର୍ଟ ହେବାର୍ ଲାଗି ଯାଉଛେ, ତ ଆମେ ଯିମା ଅର୍କେଷ୍ଟ୍ରା।
ପୁରା ଦିଶବା। ଉପରକେ ଚଢ଼, ଉପରକେ ଚଢ଼, ପୁରା।